ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ପିଲାମାନେ, ଆପଣମାନେ ଜାଣିଥିବେ କି ଯେଉଁ ଆପଣ ସମସ୍ତେ ଜାଣିଛନ୍ତି, ପୁରୀର ଶ୍ରୀକ୍ଷେତ୍ର ପାଇଁ ସ୍ପେଶାଲ ସିକ୍ୟୁରିଟି ବଟାଲିୟନ, ପୁରୀ ସିକ୍ୟୁରିଟି ବଟାଲିୟନ ଯେଉଁ ଆପଣ ଯେଉଁ ମାନେ ପ୍ରୋଭାଇଡ଼ ହେଇଛି, ତ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଓଏସ୍ଏପି ଆଇଆରବି ମଧ୍ୟ ସମସ୍ତ ପ୍ରକାର ବଟାଲିୟନ, ଯେମିତି ଆପଣଙ୍କ ପିଏମ୍ଟି ଅଛି, କମ୍ୟୁନିକେସନର ସିଗ୍ନାଲ ଯେମିତି ଆପଣଙ୍କର କନଷ୍ଟେବଳ ମଧ୍ୟ ରିକ୍ରୁଟମେଣ୍ଟ ଅଛି ବହୁତ ଶୀଘ୍ର। ତ ହେଇପାରେ ଆପଣଙ୍କର ଏଇଟା ଇଲେକ୍ସନ ପୂର୍ବରୁ ରିକ୍ରୁଟମେଣ୍ଟ ହେଇପାରେ କିମ୍ବା ଇଲେକ୍ସନ ପରେ ହେବ କିମ୍ବା ତ କିନ୍ତୁ କନଫର୍ମ ଯେ 2024ରେ ବହୁତ ଶୀଘ୍ର ବାହାରିବ। ଆଉ ଏଇଟା ଯଦି ବି ଆପଣଙ୍କର ବାହାରି ଯାଉଛି କେବେ ନା, ଆପଣ ଯଦି ଇଲେକ୍ସନ ପୂର୍ବରୁ ବାହାରି ଯାଉଛି, ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ ଅଲଗା ହେଇଯିବ ଏବଂ ଆପଣ ଇଲେକ୍ସନ ଅଲଗା ହେବ। ରିକ୍ରୁଟମେଣ୍ଟ ତାର ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁ ବାଟରେ ହେବ, ଇଲେକ୍ସନ ଇଲେକ୍ସନ ବାଟରେ ହେବ। ତ ଏଥିପାଇଁ ମଧ୍ୟ କିଛି ଟେନସନ୍ ନେବାର ନାହିଁ ପିଲାମାନେ, କିଛି ବି ଡାଉଟ୍ ରହିବା ନାହିଁ। କିନ୍ତୁ ତା ସାଙ୍ଗେ ଯେଉଁ ଆପଣ ଯେଉଁ ଅଛି ଯେଉଁ ଆପଣଙ୍କର ବଟାଲିୟନ ରିକ୍ରୁଟମେଣ୍ଟ ପାଇଁ ତ କମିଟି ଗଠନ ହେଇଛି। ତ ଏଇ କମିଟିରେ କିଏ କିଏ ଅଛନ୍ତି, ମେମ୍ବର ଅଛନ୍ତି, ତ ଟୋଟାଲ ଭିଡ଼ିଓ ଦେଖନ୍ତୁ। ଏଥିରେ ଆପଣ ଜାଣିପାରିବେ କମିଟି ମେମ୍ବର କେଉଁମାନେ ଅଛନ୍ତି, କିଏ ଅଛନ୍ତି ଚେୟାରମ୍ୟାନ, କିଏ ଅଛନ୍ତି ମେମ୍ବର ଅଛନ୍ତି। ଡିଟେଲ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଏଥିରେ ଆପଣଙ୍କର ଆଡ଼ିସନାଲ ଡିଜିପି ଯେଉଁ ଅଛନ୍ତି, ଏସ୍ଏପି ଅଛନ୍ତି, ସେ ରହିବେ, ଏହାର ଚେୟାରମ୍ୟାନ ରହିବେ ଏବଂ ଆଡ଼ିସନାଲ ଡିଜି ମଧ୍ୟ ରହିବେ, ଯିଏକି ଏଲୋ ଡ୍ୟୁଟି ଏବଂ ଲ ଆଣ୍ଡ ଅର୍ଡର ଯେଉଁମାନେ ରହୁଛନ୍ତି, ତ ସେମାନେ ମଧ୍ୟ ଏଥିପାଇଁ ରହିବେ। କାହିଁକିନା ଦେଖନ୍ତୁ, ଏ ପୁରୀ ଶ୍ରୀମନ୍ଦିର ହେଉଛି ଗୋଟେ ଭିଜିଟିଂ ପ୍ଲେସ୍ ରହୁଛି। ତ ଏଠି ଆପଣ ବହୁତ ଦୂର ଦୂରରୁ ଲୋକମାନେ ଦେଖିବା ଆସନ୍ତି। ତ ବହୁତ ଜନଗହଳିପୂର୍ଣ୍ଣ ଏଠି ରହୁଛି। ମାନେ ୟେଲୋ ଡ୍ୟୁଟି ଯେମିତି ବହୁତ ଜନଗହଳିପୂର୍ଣ୍ଣ ହୁଏ ଯାତ୍ରା, ମେଳା, ତ ପର୍ବପର୍ବାଣୀରେ, ଠିକ୍ ସେଠି ପୁରୀରେ ମଧ୍ୟ ସଦାବେଳେ କ'ଣ ଭିଡ଼ ରହୁଛି। ତ ଏଥିପାଇଁ ୟେଲୋ ଡ୍ୟୁଟି ଲ ଆଣ୍ଡ ଅର୍ଡରର ମଧ୍ୟ ଆଡ଼ିସନାଲ ଡିଜି ଅଛନ୍ତି ଏବଂ ଆଇଜି ପୋଲିସ ମଧ୍ୟ ଅଛନ୍ତି। ଆଇଜି ଅଛନ୍ତି, ସିଏ ମଧ୍ୟ ଏଥିପାଇଁ ରହିବେ। ଏବଂ ଆଉ କିଏ ରହିବେ ଏଥିପାଇଁ? ଜଣେ ପୁରୀର ଏସ୍ପି ମଧ୍ୟ ଏଥିପାଇଁ ରହୁଛନ୍ତି, ସଦସ୍ୟ ଅଛନ୍ତି। ଏବଂ ଯେଉଁ ବଟାଲିୟନ କ୍ରିଏଟ୍ କରାଯିବ, ଯେଉଁ ବଟାଲିୟନ ଗଠନ କରାଯିବ, ସେଇ ବଟାଲିୟନରେ ଯିଏ ଆମର କମାଣ୍ଡାଣ୍ଟ ରହିବେ କିମ୍ବା ଏସ୍ପି ଯିଏ ରହିବେ, ତା ନେତୃତ୍ୱ ନେବେ, ସେ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ତ ଯେଉଁମାନେ ଏଥିପାଇଁ ଆପଣଙ୍କର ଚେୟାରମ୍ୟାନ ଏବଂ ଆପଣଙ୍କର ସଦସ୍ୟ ମେମ୍ବର ହେବେ କମିଟି ପାଇଁ, ବଛା ଅଲରେଡ଼ି ସରିଲାଣି। ପିଲାମାନେ ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହେଲେ କିଛି ହେବ ନାହିଁ। ଗୋଟିଏ କାମ ଷ୍ଟେପ୍ ବାଇ ଷ୍ଟେପ୍ କାମଟି ହେବ। ଯେମିତିକି ପ୍ରଥମେ ରିକ୍ରୁଟମେଣ୍ଟ କରାହେବ ବୋଲି ନୋଟିସ୍ ଆସିଲା, ତାପରେ କେଉଁ ଡିପାର୍ଟମେଣ୍ଟରୁ ଡେପୁଟେସନ୍ ଆସିବେ ପୁରୀ ବଟାଲିୟନ ପାଇଁ, ସେଇଟା ନୋଟିସ୍ ଆସିଲା। ତାପରେ total Puri battalion all district, sorry, all battalion କେତେ ଭାକାନ୍ସି ରିକ୍ରୁଟମେଣ୍ଟ ଆସିବ, ସେଇଟା ମଧ୍ୟ ଆପଣଙ୍କର ନୋଟିସ୍ ଆସିଲା। ତାପରେ ଯେମିତି ଆପଣଙ୍କର ରହିଲା କେଉଁଠି, ଆପଣଙ୍କର ଯେତିକି ବି ଅଛନ୍ତି ଡେପୁଟେସନ୍ ଯିବେ, ପୁରୀ ବଟାଲିୟନ ଯିବେ, ତ ତାର ଯେଉଁ ରିପୋର୍ଟ ରହିଲା, ଡିଟେଲ ସାଲାରୀ ଯେଉଁ କେତେ କ'ଣ ରହିବ ଆକାଉଣ୍ଟ ସେକ୍ସନକୁ, ସେଟା ଆମ ଡିପାର୍ଟମେଣ୍ଟକୁ ଗଲା। ତ ଦେଖନ୍ତୁ, ତାପରେ ଆସିଛି କ'ଣ ନା କମିଟି। ତ କମିଟି ଯେହେତୁ ଆସିଛି, ତ ୟା ପରେ ମଧ୍ୟ ଆପଣଙ୍କର ଫାଇନାଲ କମିଟି ହେଇସାରିଲା ପରେ ଫାଇନାଲ ଆପଣଙ୍କର ଡେଟ୍ ପଳେଇ ଆସିବ। କେବେ ଆପଣଙ୍କର ଯେଉଁ କ'ଣ ରିକ୍ରୁଟମେଣ୍ଟ ଡେଟ୍ ପଳେଇ ଆସିବ। କିନ୍ତୁ ଆପଣ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ହିସାବରେ ଆପଣ ଦେଖୁଥିଲେ କି ଆପଣଙ୍କର 28 ତାରିଖ ସୁଦ୍ଧା, 28 ତାରିଖରେ ଆପଣଙ୍କ ପବ୍ଲିଶ ହେବାର ଅଛି। ତ ବହୁତ ଶୀଘ୍ର ମଧ୍ୟ ଆଉ ଅଳ୍ପ ଦିନ ଆପଣଙ୍କ ପାଖରେ ରହିଲା। ଯଦି 28 ତାରିଖ ସୁଦ୍ଧା ଆପଣ ଜାଣିଦେଲେ କି ଆପଣ ରିକ୍ରୁଟମେଣ୍ଟ ହେଲା, ତ ଭଲ କଥା। ତ ନାଇଁ, ଦେଖନ୍ତୁ, ଏଇଟା ମଧ୍ୟ କନଫର୍ମ ଡେଟ୍ କେହି କହିପାରିବେନି ଯେ କେଉଁ ଡେଟ୍ ପର୍ଟିକୁଲାରରେ ଆପଣଙ୍କ ପବ୍ଲିଶ ହେବ ଆଡ଼ଭର୍ଟାଇଜମେଣ୍ଟ। ଏଟା କେହି ମଧ୍ୟ କହିପାରିବେନି। କାହିଁକି ଦେଖନ୍ତୁ, ଆପଣ କିଛି ନା କିଛି କାମ ମଧ୍ୟ ରହିଯାଉଛି। ଯେମିତି ଆପଣ ଦେଖିଥିବେ, ଏଇ ଯେଉଁ ଫରେଷ୍ଟ ଗାର୍ଡ଼, ଆପଣଙ୍କ ନୋଟିସ୍ ଥିଲା ଫରେଷ୍ଟ ଗାର୍ଡ଼ର, ଫରେଷ୍ଟର, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଇସବୁ ଆପଣଙ୍କର ନୋଟିସ୍ ହେଇଥିଲା କେତେ ଆପଣ ଫେବୃଆରୀ ମାସରେ ହେବାର କଥା, କିନ୍ତୁ ଫେବୃଆରୀ ମାସରେ ହେଲା ନାହିଁ, ତା କ୍ୟାଲେଣ୍ଡର ପୁଣି ଘୁଞ୍ଚିଗଲା କ'ଣ ମାର୍ଚ୍ଚକୁ। ଠିକ୍ ସେଇଭଳି ଏଇଟା ମଧ୍ୟ ସେମିତି ହେଇପାରେ, କିନ୍ତୁ 80% ଚାନ୍ସ ଅଛି ବର୍ତ୍ତମାନ ଯେଉଁ 28 ତାରିଖକୁ ରହୁଛି। ତ ଯଦି ବି ଘୁଞ୍ଚି ଯାଇପାରେ, ବେଶୀ ବି ଡେରି ହେବନି, ବେଶୀ ବିଳମ୍ବ ହେବନି, ବହୁତ ଶୀଘ୍ର ଆପଣଙ୍କ ରିକ୍ରୁଟମେଣ୍ଟ ହେଇଯିବ। ତ ଏଥିପାଇଁ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ। ପିଏମ୍ଟି ଡ୍ରାଇଭର, କମ୍ୟୁନିକେସନର ସିଗ୍ନାଲର କଣ୍ଟ୍ରୋଲ ହେଲା ଏବଂ ବେସିକାଲି ଓଏସ୍ଏପି ଆଇଆରବି। ତ ବହୁତ ଦିନ ହେଲା ଓଏସ୍ଏପି ଆଇଆରବି ଯେହେତୁ ହେଇନି, ଆପଣଙ୍କ 1513 ଭାକାନ୍ସି ବାହାରିବାକୁ ଯାଉଛି। ତ ତା ସହିତ ଆପଣଙ୍କର ସମସ୍ତ ଏମିତିକି ଆପଣ ବହୁତ ଗୁଡ଼ିଏ ଭାକାନ୍ସି ହେବାର ଅଛି। ତ ସେଥିପାଇଁ ପିଲାମାନେ ଫୁଲ୍ ପ୍ରିପାରେସନ୍ ହୁଅନ୍ତୁ, ରିଟିନ୍କୁ ଧ୍ୟାନ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ସମସ୍ତେ ମଧ୍ୟ ଜାଣିପାରିବେ। ଆଉ ହଁ, ଆଉ କମେଣ୍ଟ ମଧ୍ୟ କରୁଛନ୍ତି ପିଲାମାନେ କି ଏଠି ଯେଉଁ ପୁରୀ ବଟାଲିୟନ ହେବ, ଏଥିରେ ଲେଡ଼ିଜ୍କୁ, ଓମେନ୍ କ୍ୱାର୍ଟରକୁ ଭାକାନ୍ସି ଅଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିପ୍ଲୟ ହେଇଛନ୍ତି ପୁରୀ ବଟାଲିୟନରେ, ସେଥିରେ ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ ବାଲା ଅଛନ୍ତି, ତ ସେଥିରେ ଆପଣଙ୍କର ଓମେନ୍ କାଟାଗୋରୀର ଅଛନ୍ତି, ଡିପ୍ଲୟ ଅଛନ୍ତି। କିନ୍ତୁ ଯେଉଁ ବଟାଲିୟନ ହେଇଯିବ, ଆପଣମାନେ ଜାଣିଛନ୍ତି, ଏପର୍ଯ୍ୟନ୍ତ କେବଳ ଓଆଇସି ବଟାଲିୟନ ଛାଡ଼ିଲା ପରେ ଆଉ କେଉଁ ବଟାଲିୟନରେ ଲେଡ଼ିଜ୍ ଭାକାନ୍ସି, ଲେଡ଼ିଜ୍ ଭର୍ତ୍ତି ହେଇନାହାନ୍ତି। ତ ପୁରୀ ବଟାଲିୟନ ଯେହେତୁ ଏଇଟା ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ପ୍ରାୟ ରହୁଛି, ତ ଜନଗହଳି ପୂର୍ଣ୍ଣ ରହୁଛି। ଏଥିରେ ଆପଣଙ୍କର ଲେଡ଼ିଜ୍ ଆଉଛନ୍ତି, ଜେଣ୍ଟସ୍ ଆଉଛନ୍ତି, ପିଲାମାନେ, ବୁଢ଼ା ଲୋକ ଆସୁଛନ୍ତି। ତ ଏଥିରେ ଆପଣ ମେ ବି ଆପଣଙ୍କର ଲେଡିଜ୍ ମାନଙ୍କୁ ଭର୍ତ୍ତି ଦେବାର ଚାନ୍ସ।